ରାଜ୍ୟରେ ୨ ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି, ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଦୁଇ ସନ୍ଦିଗ୍ଧ ରୋଗୀଙ୍କ ପରୀକ୍ଷାରୁ H1N1 positive ଆସିଛି। ଜଣେ 38 ବର୍ଷର ପୁରୁଷ ଏବଂ ଅନ୍ୟ ଜଣେ 28 ବର୍ଷର ମହିଳା ବୋଲି ସୂଚନା ଦେଇଛନ୍ତି। ଉଭୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନାହିଁ। 2019 ପରଠାରୁ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ରୋଗ ଦେଖାଯାଉଛି। ସାଧାରଣତଃ ଭାବେ ପ୍ରାକ୍ ମୌସୁମୀ ଋତୁ ଏବଂ ଶୀତଦିନେ ଏହି ରୋଗ ଦେଖାଯାଏ। କଣ୍ଟାକ୍ଟରେ ଆସିଲେ ଏହା ବ୍ୟାପିପାରେ। ତେଣୁ ଯଦି କୌଣସି ବ୍ୟକ୍ତିଙ୍କଠାରେ ଥଣ୍ଡା, କାଶ, ଛିଙ୍କ, ଜ୍ୱର, ଦେହ ହାତ ଘୋଳାବିନ୍ଧା ଭଳି ଲକ୍ଷଣ ରହୁଛି, ସେମାନେ ଆଇସୋଲେସନରେ ରୁହନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ୨ ଜଣ ସ୍ୱାଇନ୍ ଫ୍ଲୁ ରୋଗୀ
ଆମେ ପ୍ରାୟ ସ୍ୱାଇନ୍ ଫ୍ଲୁର ଇନସିଡେନ୍ସ ଦେଖୁଛେ। ୟୁଜୁଆଲି ଯୋଡ଼େ ପିକ୍ ଆମର ଆସେ, ଏଇ ସିଜନଟା ଗୋଟେ ହେଉଛି ପିକ୍ର ସମୟ ସ୍ୱାଇନ୍ ଫ୍ଲୁର, ଏଇ ପିରିୟଡ଼ରେ ହୁଏ ଆଉ ଶୀତ ଦିନ ଭିତରେ ହୁଏ। ଏ ଆପଣଙ୍କର ମନସୁନ୍ ପୂର୍ବରୁ ସ୍ୱାଇନ୍ ଫ୍ଲୁ ରିପୋର୍ଟ ହେଉଥିଲା। ଗଲା ବର୍ଷ ଯଦି ନଥିଲା, କିନ୍ତୁ ସେ ସ୍ୱାଇନ୍ ଫ୍ଲୁ ରିପୋର୍ଟ ଥିଲା ଆମ ରାଜ୍ୟରେ। ତେଣୁ ସେ ଆପଣ ଜାଣିଛନ୍ତି, ୨ଟା କେସ୍ ଯାହା କହୁଛନ୍ତି, ତାଙ୍କର ପରୀକ୍ଷାରେ H1N1 ପାଇଁ ପଜିଟିଭ୍ ଆସିଛି। ଜଣେ 38 ବର୍ଷ ପୁରୁଷ ଆଉ ଜଣେ 28 ବର୍ଷର ମହିଳା, ଉଭୟ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଭୟ ଭଲ ଅଛନ୍ତି। ଟ୍ରାଭେଲ ହିଷ୍ଟ୍ରି ନିହାତି ଆବଶ୍ୟକ ନାହିଁ।